ହଉ, ନେପାଳର ପରିସ୍ଥିତି ଓଡ଼ିଶାରେ ହଉ, ନେପାଳର ପରିସ୍ଥିତି ଓଡ଼ିଶାରେ ହଉ, ନେପାଳର ପରିସ୍ଥିତି ଓଡ଼ିଶାରେ ହଉ, ନେପାଳର ପରିସ୍ଥିତି ଓଡ଼ିଶାରେ ହଉ। ଯଦି ନେପାଳର ପରିସ୍ଥିତି ହେଲା, ଘରୁ ଘିଚି ଆଣି ଆପଣମାନଙ୍କର ପିଟିବାର ଦମ ରହିବା ଦରକାର। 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 ସେଥିଲାଗି ସହଯୋଗ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ କରିବି। ସେଥିଲାଗି ସହଯୋଗ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ କରିବି। ସେଥିଲାଗି ସହଯୋଗ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ କରିବି।
ଆପଣମାନେ ସହଯୋଗ କରିଥିବାରୁ ବର୍ତ୍ତମାନ।
ଦେଖନ୍ତୁ ଆଜ୍ଞା, ଟିଟିଲାଗଡ଼ ଗୋଟେ ଶାନ୍ତିପ୍ରିୟ ସହର, ଭାଇଚାରାର ସହର, ସମସ୍ତଙ୍କ ନିଜ ନିଜ ଭିତରେ ସଦ୍ଭାବନା ଅଛି। ଏପରି ଏକ ସହରକୁ ପୂର୍ବତନ ମାନ୍ୟବର ବିଧାୟିକା ଏବଂ ତଥା ପୂର୍ବତନ ମନ୍ତ୍ରୀ ସେ ଯେଉଁଭଳି ଭାବରେ ଗତ 3 ତାରିଖ ବାଳକ ହାଇସ୍କୁଲ ପଡ଼ିଆରେ ରାବଣ ଦହନର ଖୋଲା ମଞ୍ଚରେ ସେ ଯେପରି ଭାବରେ ବିଦ୍ୱେଷମୂଳକ ଏବଂ ଟିଟିଲାଗଡ଼ ଅଶାନ୍ତ ବାତାବରଣ ସୃଷ୍ଟି କରିବା ଉତ୍ତେଜିତ ଭାଷଣ ଦେଇ ଟିଟିଲାଗଡ଼ ଜନସାଧାରଣ ଉସ୍କେଇଛନ୍ତି, ଗୋଟେ ପ୍ରକାର ସେ ଅଶାନ୍ତ ବାତାବରଣ ସୃଷ୍ଟି କରି ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଥାନା ଅଧିକାରୀଙ୍କୁ ଅନୁରୋଧ କରିଛୁ। ସାର୍, ସେ ରାବଣ ଦହନ ସମୟରେ ତାଙ୍କର ଅଭିଭାଷଣରେ ସେ କହିଥିଲେ, ଓଡ଼ିଶାରେ ନେପାଳ ପରି ପରିସ୍ଥିତି ସୃଷ୍ଟି ହଉ ନ ହଉ, ଆରୁ ଯଦି ହେବ ତାଙ୍କୁ ମାନେ ଘରୁ ଘିଚି କରି ଆଣିକରି ପିଟାଯାଉ, ମୁଁ ସହଯୋଗ କରିବି। ଏପରି ଭାବରେ ଗୋଟେ ବିଧାୟିକାଙ୍କର, ପୂର୍ବତନ ବିଧାୟିକାଙ୍କର, ପୂର୍ବତନ ମନ୍ତ୍ରୀଙ୍କର ଏଇଟା ଗୋଟେ ଅଭିଭାଷଣ, ଉତ୍ତେଜନାମୂଳକ ଅଭିଭାଷଣ। ଯେତେବେଳେ କି ବିଜୁ ଜନତା ଦଳ ତାଙ୍କର ସର୍ବୋଚ୍ଚ ମୁଖିଆ କହୁଛନ୍ତି ନବୀନ ପଟ୍ଟନାୟକ, ଆମେ ଅହିଂସାରେ ବିଶ୍ୱାସ କରୁ, ଅହିଂସାର ଆମର ଉଚିତ ଆମର ମାନେ ନୀତି। ସେପରି ଏକ ଦଳରେ ଯେଉଁ ପୂର୍ବତନ ବିଧାୟିକା, ପୂର୍ବତନ ମନ୍ତ୍ରୀ ଯେଉଁ ହିଂସାର ବାତାବରଣ ସୃଷ୍ଟି କରିବା ପାଇଁ ଟିଟିଲାଗଡ଼ ଭାଇ ଶାନ୍ତିପ୍ରିୟରେ ଚେଷ୍ଟା କରୁଛନ୍ତି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ଖଣ୍ଡନ କରୁଛୁ ଏବଂ ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମେ ଥାନା ଅଧିକାରୀ ପାଖେ ଦାବି କରୁଛୁ। ନାଁଟା କହିବ?
ମୋ ନାଁ ନରେଶ କୁମାର ବେହେରା।
ଅଭିଯୋଗ ଦେଇଛନ୍ତି, କାହାର ନାଁରେ ଦେଇଛନ୍ତି, କାଣା ଘଟଣା?
ଏଟା ପୂର୍ବତନ ମନ୍ତ୍ରୀ ଟୁକନି ସାହୁ, ତାଙ୍କ ନାଁରେ ଆମେ ଏଫଆଇଆର୍ ଦେଇଛୁଁ କି ଆସନ ଗଲା 3 ତାରିଖ ଦିନ ରାବଣପୋଡ଼ି ଦହନରେ ବାଳକ ସ୍କୁଲ ପଡ଼ିଆରେ ସେ ଯେନ୍ ପ୍ରକାର ଦେଶ ବିଦ୍ରୋହ ପ୍ରକାର ଯଦି ଭାଷଣ ଦେଇଛନ୍ ଆଉ ଲୋକେ ଉତ୍ତେଜନା କରି କରି ମାରପିଟ କରାବାର୍ ଲାଗି ଯେନ୍ ହିସାବରେ ସେ ତାଙ୍କର ଭାଷଣରେ କହିଛନ୍, ସେଟା ଇଏ ଶାନ୍ତିପ୍ରିୟ ଟିଟିଲାଗଡ଼ରେ ସେଟା ସହନୀୟ ନେଇ। ସେ ଏଟା ଚାହୁଁଛନ୍ କି ଟିଟିଲାଗଡ଼ ମାଟିରେ ଗୋଟେ ହିଂସା ହଉ, ବିଦ୍ରୋହ ହଉ, ମାଫିଆ ରାଜ ହଉ, ସେ ପ୍ରକାର ଅଭିଭାଷଣ ଦେଉଛନ୍। ସେନେ ଫେର୍ କହୁଛନ୍ ଷ୍ଟେଟମେଣ୍ଟ ତ ମୁଇଁ ସବୁ କରିପକ, ମୁଇଁ ତମର ପଛେ ଅଛେଁ। ଏଟା ନା ଗୁଣ୍ଡାଗର୍ଦିର ସହର ନା ମାଫିଆ ରାଜର ସହର, ଏଟା ଗୋଟେ ଶାନ୍ତପ୍ରିୟ ଜାଗା ଟିଟିଲାଗଡ଼। ଆଉ ଟିଟିଲାଗଡ଼ ଏସବୁ ଜିନିଷ ସହନୀୟ ହେଇନାଇପାରେ। ସେଥିପାଇଁ ଆମେ ଟିଟିଲାଗଡ଼ର ବହୁତ ଲୋକ ଆସିକିରି ଏଇନା ଟିଟିଲାଗଡ଼ରେ ଥାନାରେ ଆମେ ଏଫଆଇଆର୍ ଦେଉଛୁ, ତାଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ 24 ଘଣ୍ଟା ଭିତରେ ଆରେଷ୍ଟ ଯଦି କରାନେଇଯିବା, ଆମେ ରାଜରାସ୍ତାରେ ଓହ୍ଲାମୁ। ଆମେ କରିକରି ଦେଖାମୁ କି ଶାନ୍ତିପ୍ରିୟ ଜାଗାରେ କେନ୍ ପ୍ରକାର ଷ୍ଟେଟମେଣ୍ଟ ଦିଆହେସି ଆର୍ କାଣା କରିଆହେସି। ଆମ ଶାନ୍ତି ଲୋକେ ଯଦି କେବେ କି ଉଙ୍ଗଲି କରବା, ସେଟା ସହି ନେଇ ହୁଏ ଆର୍ ଏଟା ଆମେ କରିକରି ଦେଖାମୁ।